Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର unit 2ର ଆଉ ଏକ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏହା ପୂର୍ବରୁ ଆମେ ଏହାର ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛେ ଏବଂ ୟୁନିଟ୍ 2ର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2ର ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ୟୁନିଟ୍ 2 ରହିଥିଲା ଆପଣଙ୍କର ଯେଉଁ ସୋସିଓ ଇକୋନୋମିକାଲ ଇମ୍ପାକ୍ଟ। ତ ଆପଣଙ୍କ ସାମାଜିକ ପ୍ରଭାବ କାହା ଉପରେ, ଶିକ୍ଷା କ୍ଷେତ୍ରରେ କ'ଣ ପଡ଼ୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ପଡ଼ୁଛି, ସେଗୁଡ଼ାକ ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ଆପଣଙ୍କ 2 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଯାହା ସବୁ ଆମର ଡିସ୍କସନ୍ ହେଉଛି, ଏବେଠୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ସହଜରେ ଆନ୍ସର୍ ପାଇପାରିବେ। ତ ଏ କୋଶ୍ଚିନ୍ଟି ଅଛି impact of drug and education, ଶିକ୍ଷା ଉପରେ ଆମର ଡ୍ରଗ୍ର ପ୍ରଭାବ କ'ଣ ପଡ଼ୁଛି। ତାର ଆନ୍ସର୍ ରହିଛି, ଆମେ ଉଭୟ ଇଂରାଜୀ ଓଡ଼ିଆ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର ଇଂରାଜୀ ଲେଖିପାରିବେ, ଯେଉଁମାନଙ୍କ ଓଡ଼ିଆ ଦରକାର ଓଡ଼ିଆରେ ଲେଖିପାରିବେ। ରହିଛି, drug abusers are irregular in attending college and university. Drug ଅପବ୍ୟବହାରକାରୀମାନେ college ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ିବାରେ ଅନିୟମିତ ଅଟନ୍ତି, ମାନେ ସେମାନେ ସବୁଦିନ କଲେଜ କିମ୍ବା ୟୁନିଭର୍ସିଟି ଯାଆନ୍ତି ନାହିଁ। ତାପରେ they lose concentration and learning ability. ସେମାନେ ଏକାଗ୍ରତା ଏବଂ ଶିକ୍ଷଣ କ୍ଷମତା ହରାଇଥାନ୍ତି। ତାପରେ drugs negatively affect their performance in examination. ପରୀକ୍ଷାରେ ଡ୍ରଗ୍ସ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତ ଆପଣ ଓଡ଼ିଆଟା ଯଦି ଏହାର ବୁଝିଯାଉଛନ୍ତି, ଆପଣ ନିଜେ ମଧ୍ୟ ମନରୁ ଲେଖିପାରିବେ। ତାପରେ ରହିଛି, yet education is the only medium through which the society can be develop and enriched. କହିଲା, ତଥାପି ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ ଯାହା ମାଧ୍ୟମରେ ସମାଜ ବିକାଶ ଏବଂ ସମୃଦ୍ଧ ହୋଇପାରିବ। ତ ଆପଣ ଦେଖିପାରୁଥିବେ, ଆମକୁ ମଧ୍ୟ ଡ୍ରଗ୍ସ ଏହାର ଅପବ୍ୟବହାର ସବୁ ପଢ଼ା ହେଉଛି। ତ ଶିକ୍ଷା ହେଉଛି ଆପଣଙ୍କ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ସମାଜର ବିକାଶ ଏବଂ ସମୃଦ୍ଧ ହୋଇପାରିବ ଏବଂ ଲୋକମାନେ ଡ୍ରଗ୍ସ ନେବା ପାଇଁ ଆପଣଙ୍କର ଏଠି ଶିକ୍ଷା ମଧ୍ୟ ରୋକିପାରିବ ସେମାନଙ୍କୁ। ତାପରେ ରହିଛି ଆପଣଙ୍କର ଗଲା। ତାପରେ it is generally believed that education and awareness is an important tool of ରହିଛି intervention for prevention of drug abuse. କହିଲେ, ସାଧାରଣତଃ ବିଶ୍ୱାସ କରାଯାଏ ଯେ ଡ୍ରଗ୍ ଅପବ୍ୟବହାର ରୋକିବା ପାଇଁ ଶିକ୍ଷା ଓ ସଚେତନତା ହେଉଛି ହସ୍ତକ୍ଷେପର ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ। ତାପରେ to prevent the negative impact of drug abuse, preventive education should be provided at every level of educational system. କହିଲା, ନିଶା ସେବନର ନକାରାତ୍ମକ ପ୍ରଭାବକୁ ରୋକିବା ପାଇଁ ଶିକ୍ଷା ବ୍ୟବସ୍ଥାର ପ୍ରତ୍ୟେକ ସ୍ତରରେ ପ୍ରତିଷେଧକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ତ ଦେଖିପାରୁଥିବେ ଆପଣଙ୍କର, ସେଇଥିପାଇଁ ଆମର ସବୁଠୁ କହିଲେ ଆପଣଙ୍କର +3ରେ ସବୁଠୁ ଶିଖିବାର ଯେଉଁଟା ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ସେଇଥିପାଇଁ ଆପଣଙ୍କର ପ୍ରଥମେ ହେଲା ଆପଣଙ୍କର ନାରୀମାନଙ୍କ ଉପରେ ସେଇଟା ଥିଲା। ତାପରେ ଆମର ସେକେଣ୍ଡ ସେମିଷ୍ଟାର ଆପଣଙ୍କର ଥିଲା। ତ ଯାହା ବି ଆମର ୟୁନିଟ୍ ରହୁଛି, ଯାହା ଆମର ପଢ଼ା ହେଉଛି ପ୍ରତି ସେମିଷ୍ଟାର, ସବୁ ଆପଣଙ୍କର ସମାଜ ପାଇଁ ରହିଛି, ସମାଜ ପାଇଁ ଶିକ୍ଷା ପାଇଁ ରହିଛି। ତାପରେ ରହିଛି, preventive education is a slow process which will produce positive results. There is no shortcut solution to the problem. କହିଲା, ପ୍ରତିଷେଧକ ଶିକ୍ଷା ହେଉଛି ଏକ ଧୀର ପ୍ରକ୍ରିୟା ଯାହା ସକାରାତ୍ମକ ଫଳାଫଳ ଦେବ। ତାପରେ ସମସ୍ୟା ତ ଆପଣ ଦେଖୁଥିବେ, ଯଦି ଆପଣମାନେ ଡ୍ରଗ୍ସର ପ୍ରତିଷେଧକ ନେବେ, ତାହା ନୁହେଁ ଯେ ସାଙ୍ଗେ ଆପଣଙ୍କର ମାନେ ବହୁତ ଶୀଘ୍ର ଆପଣଙ୍କର ଭଲ ହେଇଯିବ। କିନ୍ତୁ ଏହା ହେଉଛି ଏକ ପ୍ରତିଷେଧକ ତାର ନେବା ମାନେ ଏହା ହେଉଛି ଏକ ଧୀର ପ୍ରକ୍ରିୟା, ସେ ଆପଣଙ୍କର ଆସ୍ତେ ଆସ୍ତେ ଫଳାଫଳ ଦେବ। ତାପରେ ସମସ୍ୟାର କୌଣସି ସର୍ଟକଟ୍ ସମାଧାନ ନାହିଁ, ମାନେ ଯେ ଆପଣଙ୍କର ସର୍ଟକଟ୍ ସିଧାସଳଖ ଭାବେ ଆପଣଙ୍କର ଭଲ ହେଇଯିବ। ତ ଆପଣ ସେ ଥିଲା ଆପଣଙ୍କର ଏଜୁକେସନ୍ ଉପରେ କ'ଣ ଡ୍ରଗ୍ର ପ୍ରଭାବ ପଡ଼ୁଛି। ହେଲ୍ଥ ଉପରେ ଆମେ ପଢ଼ିଥିଲେ ଏବଂ ଏହାର କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଯାହା ବି ଆମର ଡିସ୍କସନ୍ ହେଉଛି ଆପଣଙ୍କର, ସିଏ 2 ମାର୍କ ଏବଂ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଭଲ ଭାବରେ ଭିଡ଼ିଓଟି ଆମର ଯାହା ସବୁ ଡିସ୍କସନ୍ ହେଉଛି, ତାକୁ ନୋଟ୍ କରି ଲେଖିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସିଏ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।